ନମସ୍କାର, ଆମର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବନ୍ଦିତା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଗଞ୍ଜାମ ଜିଲ୍ଲାରେ ସରକାରୀ କର୍ମଚାରୀଙ୍କୁ ହେଡକ୍ୱାର୍ଟର ଛାଡିବାକୁ ମନା। ବିନା ଅନୁମତିରେ ହେଡକ୍ୱାର୍ଟର ନ ଛାଡିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ବ୍ରିଟେନରେ କରୋନାର ନୂଆ ଷ୍ଟ୍ରେନ୍ ଚିହ୍ନଟ ହେବା ପରେ ଏପରି ପଦକ୍ଷେପ ନିଆଯାଇଛି। ସେପରି ବେଳାଭୂମିରେ ଯେମିତି ଭିଡ଼ ନ ହୁଏ, ସେ ନେଇ ନଜର ରଖିବାକୁ ନିର୍ଦ୍ଦେଶ ରହିଛି। ଅନ୍ୟ ପିକନିକ ସ୍ପଟରେ ମଧ୍ୟ ଯେମିତି ଭିଡ଼ ନ ହୁଏ, ତା ଉପରେ ନଜର ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ବର୍ତ୍ତମାନ ସୁଦ୍ଧା ବ୍ରିଟେନରୁ ଗଞ୍ଜାମ ଜିଲ୍ଲାକୁ 3 ଜଣ ଫେରିଛନ୍ତି, ଆଉ ସମସ୍ତ 3 ଜଣଙ୍କ ରିପୋର୍ଟ ନେଗେଟିଭ୍ ଆସିଛି। ଗୋଟେ ଗଞ୍ଜାମ ଜିଲ୍ଲାରେ ଆରମ୍ଭ ହୋଇଛି କରୋନା ସଚେତନତା ରଥ। ଜିଲ୍ଲାର ଗାଁ ଗାଁ ବୁଲି କରୋନା ସମ୍ପର୍କରେ ଲୋକଙ୍କୁ ଏହି ରଥ ସଚେତନ କରିବ। ସଚେତନତା ରଥକୁ ଉଦ୍ଘାଟନ କରିଛନ୍ତି ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ। ସଚେତନତା ରଥ ବ୍ରହ୍ମପୁର ସହ 10ଟି ବ୍ଲକ ବୁଲିବ। ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ଏବଂ ସୂଚନା ଓ ଲୋକସମ୍ପର୍କ ବିଭାଗ, ୟୁନିସେଫ୍ ଓଡ଼ିଶା ଶାଖା ସହାୟତାରେ ଏହି ରଥ ବୁଲିବ। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଛତ୍ରପୁରକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି କୈଳାସ ବେହେରା। କୈଳାସ, ଗୋଟିଏ ପଟରେ ଜିଲ୍ଲାପାଳଙ୍କ କଡ଼ା ନିର୍ଦ୍ଦେଶ ନୂଆ ଷ୍ଟ୍ରେନ୍କୁ ନଜରରେ ରଖି, ଅନ୍ୟପଟରେ ଜିଲ୍ଲାବାସୀଙ୍କୁ ପୁଣି ଥରେ ସଚେତନ କରିବା ପାଇଁ କରୋନା ସଚେତନତା ରଥ।
ଦେଖନ୍ତୁ, ନିହାତି ବନ୍ଦିତା, ଯେଭଳି ଭାବେ କରୋନା ଯେଉଁ ଭାଇରସ ରହିଛି ଏବଂ ଏହି ଭାଇରସର ଯେଭଳି ଭାବେ ଦ୍ୱିତୀୟ ଯାହାକି ସଂକ୍ରମଣ ଭୟ ରହିଛି ଏବଂ ଏହି ଭୟକୁ ଦୃଷ୍ଟିରେ ରଖି ବର୍ତ୍ତମାନ ଲୋକମାନଙ୍କୁ କିଭଳି ରୂପେ ଅଧିକରୁ ଅଧିକ ସଚେତନ ରହିବେ ସେ ନେଇ ମଧ୍ୟ ଦୃଷ୍ଟି ଦେବା ନିମନ୍ତେ କୁହାଯାଇଛି। ଏବଂ ଏହାକୁ ଦୃଷ୍ଟି ରଖି ବର୍ତ୍ତମାନ ଆଜିଠାରୁ ଗଞ୍ଜାମ ଜିଲ୍ଲାରେ ଗୋଟେ ଯେଉଁ ରହିଛି କରୋନା ସଚେତନତା ରଥ ମଧ୍ୟ ଆରମ୍ଭ ହୋଇଛି ଏବଂ ଏହି ରଥକୁ ମଧ୍ୟ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଯାହାକି ଉଦ୍ଘାଟନ କରିଛନ୍ତି। ଏବଂ ଏହି ସଚେତନତା ରଥ ପାଖାପାଖି 10ଟି ବ୍ଲକରେ ବୁଲିବ ଏବଂ ବୁଲି ବୁଲି ଲୋକମାନଙ୍କୁ ସଚେତନ କରିବ କିଭଳି ରୂପେ ସେମାନେ କରୋନାରୁ ସଚେତନ ହେବେ ଏବଂ ଅଧିକରୁ ଅଧିକ ସୁରକ୍ଷିତ ରହିବେ। ତେବେ ଆମ ସହିତ ଅଛନ୍ତି, ଆମେ ଯେହେତୁ ବର୍ତ୍ତମାନ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ଅଛୁ ଏବଂ ଆମ ସହିତ ଡିଆଇପିଆର ସାର୍ ଅଛନ୍ତି ଏବଂ ସଂସ୍କୃତି ଅଧିକାରୀ ଅଛନ୍ତି। ଆଜ୍ଞା, କ'ଣ କହିବେ, କେମିତି ଦେଖୁଛନ୍ତି, ଯେହେତୁ ଆଜିଠାରୁ ସଚେତନତା ରଥ ଆରମ୍ଭ ହୋଇଛି, କ'ଣ ଲକ୍ଷ୍ୟ ରହିଛି, କ'ଣ କହିବେ?
ଦେଖନ୍ତୁ, ଗଞ୍ଜାମ ଜିଲ୍ଲା ହେଉଛି, ଏଇ ଜିଲ୍ଲାରେ ଅନେକ ପ୍ରବାସୀ ଭାରତୀୟ ଫେରିଛନ୍ତି। ଗଞ୍ଜାମ ଜିଲ୍ଲାକୁ କରୋନାର ସଂକ୍ରମଣ ବହୁତ ପରିଶ୍ରମ କରି, ଦିନ ତମାମ ଅହରହ ପରିଶ୍ରମ କରି ଗଞ୍ଜାମ ଜିଲ୍ଲାକୁ କରୋନାର ମୁକ୍ତ କରିବା ପାଇଁ ଚେଷ୍ଟା କରିଥିଲା ଜିଲ୍ଲା ପ୍ରଶାସନ ତରଫରୁ। ଏହା ସଫଳ ହୋଇଛି। ବର୍ତ୍ତମାନ ଆମେ ସଚେତନତା ହିଁ ମୁଖ୍ୟ। ସଚେତନତା ରହିବା, ଠିକ୍ ରୂପେ ଆମେ ମାସ୍କ ବ୍ୟବହାର କରିବା, ସାନିଟାଇଜେସନ୍ ବ୍ୟବହାର କରିବା, ତେବେ ଯାଇ କରୋନାରୁ ଆମେ ସବୁଦିନ ପାଇଁ ନିଜକୁ ସୁରକ୍ଷିତ ରଖିବା। ଏଇଟା ହିଁ ସଚେତନତା ସୃଷ୍ଟି କରିବା ପାଇଁ ସଂସ୍କୃତି ବିଭାଗ, ରାଜ୍ୟ ସଂସ୍କୃତି ବିଭାଗ, ୟୁନିସେଫ୍ ଏବଂ ସୂଚନା ଲୋକସମ୍ପର୍କ ବିଭାଗ ସହାୟତାରେ ଗୋଟେ ସଚେତନତା ରଥ କାଲିଠାରୁ ଆରମ୍ଭ କରାଯାଇଛି। ଆଜି ଆମେ ଗଞ୍ଜାମ ଜିଲ୍ଲାରେ ଆରମ୍ଭ କରାଯାଇଛି ପ୍ରଥମେ। ଆଜି 25 ତାରିଖ ଠାରୁ 29 ତାରିଖ ପର୍ଯ୍ୟନ୍ତ ଏହି ସଚେତନତା ରଥ ଚାଲିବ।
ନିହାତି ଭାବେ ସଚେତନତା ରଥ ଚାଲିବ। ଆଜ୍ଞା, କ'ଣ କହିବେ, ଯେଉଁ ଉଦ୍ଦେଶ୍ୟ ରହିଛି ଲୋକମାନଙ୍କୁ ସଚେତନ କରିବା, ଯେହେତୁ ଅନ୍ୟପଟେ ଯଦି ଦେଖିବା ଦ୍ୱିତୀୟ ଯାହାକି ସଂକ୍ରମଣର ଭୟ ମଧ୍ୟ ଦେଖାଯାଉଛି, ଏହାକୁ ନେଇ ଲୋକେ କେତେ ସଚେତନ ଅଛନ୍ତି ଆଉ 5 ଦିନ ଧରି କ'ଣ କାର୍ଯ୍ୟକ୍ରମ ରହିବ?
ଆମେ ପ୍ରଥମତଃ ବହୁତ ସଚେତନ ସୃଷ୍ଟି କରି ଲୋକଙ୍କ ଭିତରେ ସଚେତନ, ଲୋକମାନେ ଆମର ଜିଲ୍ଲାବାସୀମାନେ ବହୁତ ସହଯୋଗ କରି ୟା ଦ୍ୱାରା ଆମେ କିଛି ବହୁତ ପରିମାଣରେ ରୋକିପାରିଥିଲୁ। କିନ୍ତୁ ବର୍ତ୍ତମାନ ଦେଖାଯାଉଛି ଦ୍ୱିତୀୟ ଲହରୀ ବି ଆସିବାରେ ବି ବହୁତ ଆସିଲାଣି। ଯେହେତୁ ଗଞ୍ଜାମ ଜିଲ୍ଲା ଗୋଟେ ବଡ଼ ଜିଲ୍ଲା, ଏଥିରେ ବହୁତ ପ୍ରବାସୀ ଭାରତୀୟମାନେ ଅଛନ୍ତି, ସେମାନେ ବି ଫେରୁଛନ୍ତି। ସେଟା ବହୁତ ଟିକେ ଇନଫେକ୍ସିୟସ୍ ଅଛି, ବେଶୀ ଟିକେ ସଂକ୍ରମଣ ହାର ତାର ଅତ୍ୟଧିକ ଅଛି। ତେଣୁକରି ଆମେ ଟିକେ ଏଥିରୁ ଏ ଲହରୀ ରୋକିବା ପାଇଁ, ଲୋକଙ୍କ ଭିତରେ ସଚେତନତା ସୃଷ୍ଟି କରିବା ପାଇଁ ଏ ରଥ ଗୋଟେ ରାଜ୍ୟ ସରକାରଙ୍କ ତରଫରୁ ବାହାରିଛି। ଏହାକୁ ଆମର ମାନ୍ୟ ଜିଲ୍ଲାପାଳ ଆଜି ଉଦ୍ଘାଟନ କଲେ। ଏଇଟା ଆମର 10ଟି ବ୍ଲକ ବୁଲିବ। କିନ୍ତୁ ଯେତେ ଦିନ ପର୍ଯ୍ୟନ୍ତ ଟୀକା ଆସିନି ସେଦିନ ପର୍ଯ୍ୟନ୍ତ ଆମେ ଏଥିରୁ କେମିତି ଦ୍ୱିତୀୟ ଲହରୀରୁ ରକ୍ଷା ପାଇବା ପାଇଁ ସଚେତନ କରିବା। ପ୍ରଥମ ସଚେତନ ହେଉଛି ଲୋକଙ୍କୁ ମାସ୍କ ହିଁ ହେଉଛି ଆମର ପ୍ରଥମ ଟୀକା। ଆଉ ଟୀକା ଅପେକ୍ଷା ମାସ୍କ ହାତ ଧୋଇବା, ଏ ଦୁଇଟା ବ୍ୟବହାର ଯଦି ଆମେ କରିବା, କିନ୍ତୁ ଜନଗହଳି ଦୂରରୁ ରହିବା, 2 ଗଜ ଡିଷ୍ଟାନ୍ସ ମେଣ୍ଟେନ୍ କରି ଯଦି ରହିବା, ଆମେ ଏଥିରେ କିନ୍ତୁ ଏ ଦ୍ୱିତୀୟ ଲହରୀ ବି ଆମେ ପ୍ରଥମ ଲହରୀ ଯେମିତି ପରାସ୍ତ କରିଥିଲୁ, ଆମେ ବି ଲକ୍ଷ୍ୟ ରଖିଛୁ ଦ୍ୱିତୀୟ ଲହରୀ ବି ଆମେ ସେମିତି ପରାସ୍ତ କରିବୁ।
ନିହାତି ଭାବେ ଦ୍ୱିତୀୟ ଲହରୀ ମଧ୍ୟ ପରାସ୍ତ କରିବା ପାଇଁ ଯାହାକି ଲକ୍ଷ୍ୟ ରଖାଯାଇଛି। ଏବଂ ଯଦି ଅନ୍ୟପଟେ କହିବା, ବ୍ରିଟେନର ଯେଉଁ ଦ୍ୱିତୀୟ ପ୍ରଭାବ ଦେଖିବାକୁ ମିଳିଛି ଏବଂ ଭୟଙ୍କର ଯେହେତୁ ପ୍ରଭାବ ରହିଛି ଏବଂ ଏହାକୁ ଦୃଷ୍ଟି କରି ମଧ୍ୟ ଯେଉଁ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଯେଉଁ ସରକାରୀ କାର୍ଯ୍ୟାଳୟ ଅଛି ଏବଂ ସରକାରୀ କାର୍ଯ୍ୟାଳୟ ସମସ୍ତ କର୍ମଚାରୀଙ୍କୁ ମଧ୍ୟ ସେମାନେ ହେଡକ୍ୱାର୍ଟର ନ ଛାଡ଼ିବା ନିମନ୍ତେ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଏବଂ ଏହାକୁ ମଧ୍ୟ କିଭଳି ରୂପେ ପ୍ରତ୍ୟେକ ସରକାରୀ କର୍ମଚାରୀ ପାଳନ କରିବେ ସେ ନେଇ ମଧ୍ୟ ଯାହାକି ଜିଲ୍ଲାପାଳ ପକ୍ଷରୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତେବେ ଆମ ସହିତ କଳାକାର ସଂଘ ସଭାପତି ଅଛନ୍ତି। ଆଜ୍ଞା, କ'ଣ କହିବେ, ଯେହେତୁ ଆପଣ ପୂର୍ବରୁ ମଧ୍ୟ ସଚେତନ କରିଥିଲେ, ଏବେ ମଧ୍ୟ ଆପଣ ନୂଆ ଦାୟିତ୍ୱ ଦିଆଯାଇଛି, କୋଭିଡ ସଚେତନତା ରଥ ସହିତ ବୁଲିବେ, କ'ଣ କାର୍ଯ୍ୟକ୍ରମ ରହିଛି, କ'ଣ କହିବେ?
ମୁଁ ସନ୍ତୋଷ କୁମାର ପାଢ଼ୀ, ଜିଲ୍ଲା କଳା ସଂସ୍କୃତି ସଂଘ ଉପସଭାପତି, ଗଞ୍ଜାମ। ଆମେ ବର୍ତ୍ତମାନ ଆଜିକି 8-10 ମାସ ହେଇଗଲା, ଏଇ କରୋନା ଦ୍ୱାରା ପ୍ରଭାବିତ ହୋଇ ଜୀବନ ଜୀବିକା ଉପରେ ସମସ୍ତେ ପ୍ରଭାବିତ ହୋଇଛନ୍ତି। ବର୍ତ୍ତମାନ ଆମେ ଯଦି ଜୀବନ ଜୀବିକା ପାଇଁ ଯଦି ଲୋକଙ୍କର
ବିଲକୁଲ, ବର୍ତ୍ତମାନ ଜିଲ୍ଲାପାଳଙ୍କ ତରଫରୁ ନିର୍ଦ୍ଦେଶ ରହିଛି କଡ଼ାକଡ଼ି ଭାବେ ହେଡକ୍ୱାର୍ଟର ନ ଛାଡ଼ିବାକୁ ଏବଂ ସବୁ ପ୍ରକାର ଯେମିତି କଟକଣାକୁ ଲୋକ ମାନିବେ ସେ ନେଇକି ମଧ୍ୟ ଲୋକଙ୍କୁ ସଚେତନ କରିବା ପାଇଁ ବର୍ତ୍ତମାନ ସଚେତନତା ରଥ ମଧ୍ୟ 10ଟି ବ୍ଲକରେ ବୁଲିବା ନେଇ ବ୍ୟବସ୍ଥା କରାଯାଇଛି। ଧନ୍ୟବାଦ କୈଳାସ ସବିଶେଷ ଆଲୋଚନା ପାଇଁ। ରାଜ୍ୟରେ ଏଯାଏ 43 ଜଣ ବ୍ରିଟେନ ଫେରନ୍ତା ଅଛନ୍ତି। ବ୍ରିଟେନରେ କୋଭିଡର ନୂଆ ଷ୍ଟ୍ରେନ୍ ସଂକ୍ରମଣକୁ ନେଇ ଚିନ୍ତା ବଢୁଥିବା ବେଳେ ବ୍ରିଟେନ ଫେରନ୍ତାଙ୍କ ଉପରେ ନଜର ରଖିଛନ୍ତି ରାଜ୍ୟ ସରକାର। ବ୍ରିଟେନ ଫେରନ୍ତାକୁ ନେଇ ଜିଲ୍ଲାପାଳ ଏବଂ ସିଡିଏମ୍ଓମାନଙ୍କୁ ସବିଶେଷ ତଥ୍ୟ ଦିଆଯାଇଛି। ସବୁ ଜିଲ୍ଲାପାଳଙ୍କୁ ଅତିରିକ୍ତ ମୁଖ୍ୟ ଶାସନ ସଚିବ ମଧ୍ୟ ଚିଠି ଲେଖିଛନ୍ତି। ଏଥିରେ ଗତ 14 ଦିନ ମଧ୍ୟରେ ଆସିଥିବା 43 ବ୍ରିଟେନ ଫେରନ୍ତାଙ୍କ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଦିଆଯାଇଛି। ସମସ୍ତ ବ୍ରିଟେନ ଫେରନ୍ତାଙ୍କର RT-PCR test ହେବ। ଭୁବନେଶ୍ୱର ଆଇଏଲ୍ଏସ୍ରେ ହେବ କୋଭିଡର ନୂଆ ଷ୍ଟ୍ରେନ୍ର ପରୀକ୍ଷା। କେମିତି କରିବେ ସାମ୍ପଲ ସଂଗ୍ରହ ସେ ନେଇ ମଧ୍ୟ ନିୟମାବଳୀ ଜାରି କରିଛନ୍ତି ରାଜ୍ୟ ସରକାର। ପରବର୍ତ୍ତୀ ଖବରକୁ ଆସିବା। ଆଜି ଦେଶର ଅନ୍ନଦାତାଙ୍କସହ ସିଧାସଳଖ କଥା ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 9 କୋଟି କୃଷକ ପରିବାରକୁ ମିଳିବ ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନାର ପରବର୍ତ୍ତୀ କିସ୍ତି। ସପ୍ତମ କିସ୍ତିରେ ଚାଷୀଙ୍କ ଆକାଉଣ୍ଟରେ ଜମା ହେବ 18,000 କୋଟି ଟଙ୍କା। ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଜୟନ୍ତୀ ଅବସରରେ ଦେଶର ବିଭିନ୍ନ ସ୍ଥାନରେ ବିଜେପି ଆୟୋଜନ କରୁଛି କୃଷକ ସମାବେଶ। କେନ୍ଦ୍ରମନ୍ତ୍ରୀ ଏବଂ ବିଜେପି ନେତାମାନେ କୃଷକମାନଙ୍କୁ କେନ୍ଦ୍ର ସରକାରଙ୍କ ଯୋଜନା ସମ୍ପର୍କରେ ବୁଝାଇବେ। ଭିଡିଓ କନଫରେନ୍ସିଂ ଜରିଆରେ ଚାଷୀମାନଙ୍କ ସହ ଯୋଡ଼ି ହୋଇ ପ୍ରଧାନମନ୍ତ୍ରୀ ସିଧାସଳଖ କଥାବାର୍ତ୍ତା କରିବେ। ଚାଷୀଙ୍କ ପାଇଁ କେନ୍ଦ୍ର ସରକାର ପ୍ରଣୟନ କରିଥିବା ଯୋଜନା ଏବଂ ସେ ନେଇଥିବା ପଦକ୍ଷେପ ସମ୍ପର୍କରେ ଅବଗତ କରାଇବେ। ଏବେ ଦେଶରେ ଚାଷୀ ଆନ୍ଦୋଳନ ଚାଲିଥିବା ବେଳେ ପ୍ରଧାନମନ୍ତ୍ରୀଙ୍କ ଏହି ପ୍ରୟାସ ବେଶ ଗୁରୁତ୍ୱ ବହନ କରେ। ଆଜି ପଣ୍ଡିତ ମଦନ ମୋହନ ମାଲବ୍ୟ ଏବଂ ଅଟଳ ବିହାରୀ ବାଜପେୟୀଙ୍କ ଜୟନ୍ତୀ। ଏହି ଅବସରରେ ସଦୈବ ଅଟଳରେ ବାଜପେୟୀଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ। ଏଥିସହ କେନ୍ଦ୍ର ଗୃହମନ୍ତ୍ରୀ ଏବଂ ପ୍ରତିରକ୍ଷା ମନ୍ତ୍ରୀ ମଧ୍ୟ ବାଜପେୟୀଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ଏହାପରେ କିଛି ସମୟ ପରେ ସଂସଦରେ ମହାମନା ମାଲବ୍ୟ ଏବଂ ଅଟଳ ବିହାରୀ ବାଜପେୟୀଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯିବ। ଓଡିଶାର ଦେବାଶିଷ ମହାନ୍ତି ବାଛିବେ ଭାରତୀୟ କ୍ରିକେଟ ଦଳର ଖେଳାଳି। ତାଙ୍କୁ ବିସିସିଆଇ ବରିଷ୍ଠ ଚୟନ କମିଟି ସଦସ୍ୟ ଭାବେ ନିଯୁକ୍ତି ମିଳିଛି। ଦେବାଶିଷଙ୍କ ଛଡ଼ା ଚେତନ ଶର୍ମା ଏବଂ ଆବେ କୁରୁଭିଲା ମଧ୍ୟ ବରିଷ୍ଠ ଚୟନ କମିଟିର ସଦସ୍ୟ ହୋଇଛନ୍ତି। ଚେତନ ଶର୍ମାଙ୍କୁ ବିସିସିଆଇ ଚୟନ କମିଟି ଅଧ୍ୟକ୍ଷ ଭାବେ ଦାୟିତ୍ୱ ଦିଆଯାଇଛି। ଦେବାଶିଷ ମହାନ୍ତି ଭାରତ ପାଇଁ 1997ରୁ 2001 ପର୍ଯ୍ୟନ୍ତ ଖେଳିଛନ୍ତି। ଏହି ସମୟ ମଧ୍ୟରେ ସେ 45ଟି ଦିନିକିଆ ଖେଳି 57ଟି ୱିକେଟ୍ ହାସଲ କରିଛନ୍ତି। ସେ ଭାରତ ପାଇଁ ଖେଳିଛନ୍ତି ଆଉ ମାତ୍ର 2ଟି ଟେଷ୍ଟ ଆଉ ହାସଲ କରିଛନ୍ତି 4ଟି ୱିକେଟ୍। ଓଡ଼ିଶା ରଣଜୀ ଦଳରେ ଦେବାଶିଷ ବହୁ ବର୍ଷ ଧରି ଖେଳିଛନ୍ତି। ସେ ଓଡ଼ିଶା ରଣଜୀ ଦଳର କୋଚ୍ ଦାୟିତ୍ୱ ମଧ୍ୟ ତୁଲାଇ ସାରିଛନ୍ତି। ଆସନ୍ତାକାଲିଠୁ ପୁରୀ ସହରବାସୀଙ୍କ ପାଇଁ ହେବ ଦର୍ଶନ ବ୍ୟବସ୍ଥା। କିଭଳି ଦର୍ଶନ ବ୍ୟବସ୍ଥା ହେବ ସେ ନେଇ ଶ୍ରୀମନ୍ଦିର ନିକଟରେ ପୁରୀ ଏସ୍ପି କରିଛନ୍ତି ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା। ଏନେଇ ସମସ୍ତ ଫୋର୍ସକୁ ବ୍ରିଫିଂ କରୁଛନ୍ତି ଏସ୍ପି। ଶୃଙ୍ଖଳା ରକ୍ଷା ଲାଗି ମନ୍ଦିର ଭିତରେ 17 ପ୍ଲାଟୁନ୍ ଏବଂ ମନ୍ଦିର ବାହାରେ 9 ସେକ୍ସନ ଫୋର୍ସ ମୁତୟନ ରହିବେ। ତେବେ ଆସନ୍ତାକାଲିଠାରୁ ପୁରୀ ସହରବାସୀଙ୍କ ପାଇଁ ଦର୍ଶନର ବ୍ୟବସ୍ଥା କରାଯାଉଛି। ପୂର୍ବରୁ ପ୍ରଥମେ ଶ୍ରୀମନ୍ଦିର ଖୋଲିବା ପରେ 23ରୁ 25 ପର୍ଯ୍ୟନ୍ତ ସେବାୟତଙ୍କ ପରିବାର ବର୍ଗଙ୍କୁ ସେ ସୁବିଧା ମିଳିଥିଲା ଶ୍ରୀଜୀଉଙ୍କୁ ଦର୍ଶନ କରିବା ପାଇଁ ଏବଂ ବର୍ତ୍ତମାନ ପୁରୀ ସହରବାସୀଙ୍କ ପାଇଁ ଯେହେତୁ ଦର୍ଶନର ବ୍ୟବସ୍ଥା କରାଯିବାର ଅଛି, ସେ ନେଇକି କେମିତି ଦର୍ଶନ ବ୍ୟବସ୍ଥା ହୋଇପାରିବ ସେ ନେଇ ଶ୍ରୀମନ୍ଦିର ନିକଟରେ ପୁରୀ ଏସ୍ପି ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି। ଏନେଇ ସମସ୍ତ ଫୋର୍ସକୁ ବ୍ରିଫିଂ କରୁଛନ୍ତି ଏସ୍ପି ଏବଂ ଶୃଙ୍ଖଳା ରକ୍ଷା ଲାଗି ଫୋର୍ସ ମଧ୍ୟ ମୁତୟନ ରହିଛନ୍ତି ମନ୍ଦିର ଭିତରେ ଏବଂ ମନ୍ଦିର ବାହାରେ ମଧ୍ୟ। କିଭଳି ଦର୍ଶନ ବ୍ୟବସ୍ଥା ହେବ ସେ ନେଇ ଶ୍ରୀମନ୍ଦିର ନିକଟରେ ପୁରୀ ଏସ୍ପି କରିଛନ୍ତି ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା। ଆସନ୍ତାକାଲିଠୁ ପୁରୀ ସହରବାସୀଙ୍କ ପାଇଁ ହେବ ଦର୍ଶନ ବ୍ୟବସ୍ଥା। କିଭଳି ଦର୍ଶନ ବ୍ୟବସ୍ଥା କରାଯାଇପାରିବ ଶୃଙ୍ଖଳିତ ଢଙ୍ଗରେ କୋଭିଡ କଟକଣା ଭିତରେ ସେ ନେଇକି ସମସ୍ତ ପ୍ରକାର ବ୍ୟବସ୍ଥାର ସମୀକ୍ଷା କରିଛନ୍ତି ଶ୍ରୀମନ୍ଦିର ନିକଟରେ ପୁରୀ ଏସ୍ପି। ଏସବୁ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି ଏବଂ ଫୋର୍ସକୁ ବ୍ରିଫିଂ ମଧ୍ୟ କରିଛନ୍ତି ଏସ୍ପି। ଦୀର୍ଘ 9 ମାସ ପରେ ଶ୍ରୀମନ୍ଦିର ଖୋଲିବା ନେଇ ଯେତେବେଳେ ଖବର ପ୍ରସାରିତ ହୋଇଥିଲା, ସେତେବେଳେ ସମସ୍ତ ଭକ୍ତଙ୍କ ମଧ୍ୟରେ ଆନନ୍ଦର ଲହରୀ ଖେଳିଯାଇଥିଲା ଏବଂ ସେଇ ଆନନ୍ଦ ଯେମିତି ପରବର୍ତ୍ତୀ ପରିସ୍ଥିତିରେ କୌଣସି ବିପଦକୁ ନ ଡାକି ଆଣୁ, ତାକୁ ନଜରରେ ରଖି, କୋଭିଡ କଟକଣାକୁ ନଜରରେ ରଖି ବିଶେଷ ବ୍ୟବସ୍ଥା କରାଯାଇଥିଲା ଏବଂ ପର୍ଯ୍ୟାୟକ୍ରମେ ଶ୍ରୀମନ୍ଦିର ଖୋଲିବାକୁ ଏବଂ ଶ୍ରୀଜୀଉଙ୍କୁ ଦର୍ଶନ କରିବା ନେଇ ଅନୁମତି ମିଳିଛି। ଯେମିତିକି ପ୍ରଥମ ପର୍ଯ୍ୟାୟ, ଯେମିତିକି 23 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ ସେବାୟତ ଏବଂ ସେବାୟତଙ୍କ ପରିବାରକୁ ଶ୍ରୀଜୀଉଙ୍କ ଦର୍ଶନର ଅନୁମତି ମିଳିଛି ଏବଂ ପରବର୍ତ୍ତୀ ସମୟରେ ପୁରୀ ସହରବାସୀ ଏବଂ ଜାନୁଆରୀ 3 ତାରିଖରୁ ସର୍ବସାଧାରଣଙ୍କ ପାଇଁ ଶ୍ରୀମନ୍ଦିର ଖୋଲାଯିବ। କିନ୍ତୁ ସମ୍ପୂର୍ଣ୍ଣ କଟକଣା ଭିତରେ ମାସ୍କ, ସାନିଟାଇଜର ଏବଂ ତା ସହ କୋଭିଡ ନେଗେଟିଭ ପ୍ରମାଣପତ୍ର, ତା ସହ ସାମାଜିକ ଦୂରତା ନିୟମର ଅନୁପାଳନ ସହ କିପରି ଭକ୍ତମାନେ ଶ୍ରୀଜୀଉଙ୍କ ଦର୍ଶନ କରିପାରିବେ, ସେ ନେଇ ବ୍ୟବସ୍ଥା କରାଯାଇଛି। ଆମର ଓଡ଼ିଶାର ସମୟ ହୋଇଯାଇଛି, ନେଇଯିବା ଏକ ଛୋଟ ବିରତି। ବିରତି ପରେ ସ୍ୱାଗତ। ପୁଣି ଥରେ ଫେରିବା ସେହି ଖବରକୁ। ଆସନ୍ତାକାଲିଠୁ ପୁରୀ ସହରବାସୀଙ୍କ ପାଇଁ ଶ୍ରୀଜୀଉଙ୍କ ଦର୍ଶନ ବ୍ୟବସ୍ଥା କରାଯାଉଛି ଏବଂ କିଭଳି ଦର୍ଶନ ବ୍ୟବସ୍ଥା ରହିବ ସେ ନେଇକି ସମସ୍ତ ଫୋର୍ସମାନଙ୍କୁ ପୁରୀ ଏସ୍ପି ମଧ୍ୟ ବ୍ରିଫିଂ କରିଛନ୍ତି। ସୁରକ୍ଷା ବ୍ୟବସ୍ଥା କିପରି କଡ଼ାକଡ଼ି ଢଙ୍ଗରେ କରାଯାଇପାରିବ ଏବଂ ସାମାଜିକ ଦୂରତ୍ୱ ନିୟମକୁ ଅନୁପାଳନ ସହ, କୋଭିଡ କଟକଣା ନିୟମର ଅନୁପାଳନ ସହ କିପରି ଭକ୍ତମାନେ ଶୃଙ୍ଖଳିତ ଢଙ୍ଗରେ ଯାଇ ଶ୍ରୀଜୀଉଙ୍କର ଦର୍ଶନ କରିପାରିବେ, ସେ ନେଇକି ବିଶେଷ ବ୍ୟବସ୍ଥା କରାଯାଇଛି। ଶୃଙ୍ଖଳା ରକ୍ଷା ଲାଗି ମନ୍ଦିର ଭିତରେ ଏବଂ ବାହାରେ ଫୋର୍ସ ମଧ୍ୟ ମୁତୟନ ରହିବେ। ଏନେଇକି ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଆମ ଶ୍ରୀକ୍ଷେତ୍ର ପ୍ରତିନିଧି ଅକ୍ଷୟ ମିଶ୍ରଙ୍କ ନିକଟକୁ। ଅକ୍ଷୟ, ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରାଯାଉଛି। ପ୍ରଥମ ପର୍ଯ୍ୟାୟରେ ସେବାୟତଙ୍କ ପରିବାର, ଦ୍ୱିତୀୟ ପର୍ଯ୍ୟାୟରେ ପୁରୀ ସହରବାସୀଙ୍କ ପାଳି। କଣ ବ୍ୟବସ୍ଥା କରାଯାଇଛି? ଭିତରେ ଏବଂ ବାହାରେ କେତେ ପ୍ଲାଟୁନ ଫୋର୍ସ ଲେଖାଏଁ ମୁତୟନ ରହିବେ?
ନିଶ୍ଚିତ ପକ୍ଷେ ବନ୍ତା, ଦେଖନ୍ତୁ, ଯେଉଁ ଦର୍ଶନ ବ୍ୟବସ୍ଥା ଆରମ୍ଭ ହୋଇଛି 23 ତାରିଖରୁ, ଆଜି ହେଉଛି ସେବାୟତ ପରିବାରଙ୍କର ଶେଷ ଦର୍ଶନ, ଅର୍ଥାତ୍ 25 ତାରିଖ, ଏବଂ ସେପଟେ ଆସନ୍ତାକାଲି 26 ତାରିଖରୁ ପୁରୀର ସମସ୍ତ ୱାର୍ଡବାସୀଙ୍କର ଦର୍ଶନ ଆରମ୍ଭ ହେବ। ସେ ନେଇ ଆପଣ ଦେଖୁଥିବେ କି ଶ୍ରୀମନ୍ଦିର ସମ୍ମୁଖ ପାଖରେ ପୋଲିସ ଆଉଟପୋଷ୍ଟରେ ପୋଲିସର ବ୍ରିଫିଂ କରାଯାଉଛି। ପୁରୀ ଏସ୍ପି ନିଜେ ଆସିକି ଏଠି ସମୀକ୍ଷା କରୁଛନ୍ତି ଏବଂ ଦେଖିପାରୁଥିବେ କି ସମ୍ପୂର୍ଣ୍ଣ ଭାବରେ ପୁରୀର ଯେହେତୁ 2, 3, 6, 9, 11 5ଟି ୱାର୍ଡବାସୀ ଆସନ୍ତାକାଲି ଆସିବେ ଦର୍ଶନ କରିବା ପାଇଁ, ସେଥିପାଇଁ ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା କରାଯାଇଛି ଏବଂ ଯାହା ଏଠି ଟ୍ରାଫିକ୍ ଆରମ୍ଭ କରି କ୍ରାଉଡ୍ ମ୍ୟାନେଜମେଣ୍ଟ ଏବଂ ଭକ୍ତଙ୍କ ଦର୍ଶନକୁ ସବୁଠୁ ଗୁରୁତ୍ୱ ଦିଆଯାଉଛି। ସେ ଅନୁସାରେ ଆପଣ ଦେଖିପାରୁଥିବେ କି ପୁରୀ ଏସ୍ପି ମଧ୍ୟ ଆମ ସାଙ୍ଗରେ ଅଛନ୍ତି। ସାର୍, ଯଦି କହିବା ତେବେ ଆଜି ସେବାୟତଙ୍କ ପରିବାର ଦର୍ଶନ ସରିଛି, କାଲି ପୁରୀ ସହରବାସୀ ଦର୍ଶନ କରିବେ, ତ କିଭଳି ଆରେଞ୍ଜମେଣ୍ଟ ରହିବ, କେମିତି ଦର୍ଶନ କରିବେ, କେମିତି ଆସିବେ, କ'ଣ ବ୍ୟବସ୍ଥା?
ଆପଣ 10-15 ମିନିଟ୍ ଦିଅନ୍ତୁ, ଆମେ ସରିଲା ପରେ ପ୍ରପରଲି ସମସ୍ତଙ୍କୁ ବ୍ରିଫ୍ କରିଦେବୁ କାଇଣ୍ଡଲି।
ତ ନିଶ୍ଚିତ ପକ୍ଷେ ଯାହା ପୁରୀ ଏସ୍ପି କହୁଥିଲେ କି ଯେହେତୁ ବ୍ରିଫିଂ ଏବେ ଆରମ୍ଭ ହୋଇଛି ଏବଂ ତାପରେ ସ୍ପଷ୍ଟ କରିବେ, କିନ୍ତୁ ଆମେ ଯଦି କହିବା ପ୍ରାୟ 19 ପ୍ଲାଟୁନ୍ ଫୋର୍ସ ଏଠି ମୁତୟନ ହେବେ। ବିଶେଷ ଭାବରେ ଯଦି କହିବା ସେମାନେ ଶ୍ରୀମନ୍ଦିର ଭିତରେ 9 ପ୍ଲାଟୁନ୍, ବାକି ବାହାରେ ଆଉ ଫୋର୍ସ ରହିବେ ଏବଂ ତା ସହିତ ଯଦି କହିବା ତେବେ ସମ୍ପୂର୍ଣ୍ଣ ଭାବରେ ଯେହେତୁ ମରିଚିକୋଟ ମାର୍କେଟ ଛକଠାରୁ ବ୍ୟାରିକେଡ୍ କରାଯାଇଛି ଏବଂ ସେହି ଅନୁସାରେ ଫୋର୍ସମାନଙ୍କୁ ମୁତୟନ କରାଯିବ। ପ୍ରତିଟି ପୁରୀ ସହରବାସୀ ଭକ୍ତମାନେ ଯେତେବେଳେ ମାର୍କେଟ ଛକ ବ୍ୟାରିକେଡ୍ରେ ପହଞ୍ଚିବେ, ଚିରିକୁଟ ଧରି ପ୍ରବେଶ କରିବେ, ଯେଉଁ ୱାର୍ଡର ଥିବ ସେଇମାନେ ହିଁ ଆସିବେ ଏବଂ ଯେଉଁଟା ଅଛି କାଠର ବ୍ୟାରିକେଡ୍ ତା ଭିତରେ ପ୍ରବେଶ କରି ଆସିଲା ପରେ ସେମାନେ ଏ ଯେଉଁ ଶ୍ରୀନଗର ପାଖରେ ଯେଉଁ କିଓସ୍କ ସେଣ୍ଟର ଅଛି, ଅର୍ଥାତ୍ ଲୁହାର ବ୍ୟାରିକେଡ୍, ସେଇ ଜାଗା ପହଞ୍ଚିବା ପରେ ସେଇଠୁ ସେମାନଙ୍କୁ ଯାଞ୍ଚ କରାଯିବ ଏବଂ ତା ସହିତ ସେ କିଓସ୍କ କାଉଣ୍ଟରରେ ତାଙ୍କର ଫଟୋ ଉଠିବ। ଆପଣ ଦେଖିପାରୁଥିବେ କି ଆମେ ଯେଉଁଠି ଅଛୁ ଇଏ ହେଉଛି ସିଂହଦ୍ୱାର ପାଖର ଦୃଶ୍ୟ ଏବଂ ଦୂରକୁ ଆପଣ ଦେଖିପାରୁଥିବେ କି ଏଇ ଯେଉଁ ବ୍ୟାରିକେଡ୍ ପୂର୍ବରୁ ଯେଉଁ କିଛି କାଉଣ୍ଟର ମେସିନ୍ ଦେଖାଯାଉଛି ତାହା ହେଉଛି କିଓସ୍କ କାଉଣ୍ଟର, ଯେଉଁଠିକି ସେଇଠି ଭକ୍ତମାନଙ୍କର ଯେଉଁମାନେ ପହଞ୍ଚିବେ ପୁରୀ ସହରବାସୀ ସେଠି ଜୋତା ଚପଲ ଷ୍ଟାଣ୍ଡରେ ଥୋଇବେ, ଫ୍ରି ଷ୍ଟାଣ୍ଡ ଥୋଇବେ ଏବଂ ସେମାନେ ସେଠୁ କିଓସ୍କ କାଉଣ୍ଟର।
ବିଲକୁଲ, ପର୍ଯ୍ୟାୟକ୍ରମେ ଯେମିତି ଭକ୍ତଙ୍କର ଦର୍ଶନ ପାଇଁ ବ୍ୟବସ୍ଥା କରାଯାଇଛି, ସେମିତି ସୁରକ୍ଷା ବ୍ୟବସ୍ଥା ଯେପରି କଡ଼ାକଡ଼ି ଭାବେ ରଖାଯାଇପାରିବ ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଉଛି, ଯାହା ପୁରୀ ଏସ୍ପି ବର୍ତ୍ତମାନ ବ୍ରିଫିଂ କରୁଛନ୍ତି ସମସ୍ତ ଫୋର୍ସକୁ। ଧନ୍ୟବାଦ ଅକ୍ଷୟ ସବିଶେଷ ଆଲୋଚନା ପାଇଁ। ସମୟ ହୋଇଯାଇଛି, ନେଇଯିବା ଆଉ ଏକ ଛୋଟ ବିରତି।